ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନିଜ ଲାଇଫରେ, ମାନେ ନିଜ ଜୀବନରେ କେମିତି ସମସ୍ତଙ୍କର ପ୍ରିୟ ହେବ। ସେ ସ୍ତ୍ରୀ ହଉ କିମ୍ବା ବୋହୂ ହଉ କିମ୍ବା ଝିଅ ହଉ କିମ୍ବା ଭାଇ ହଉ, ସମସ୍ତଙ୍କର ପ୍ରିୟ କେମିତି ହେବେ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣ କାହାର ବି ପ୍ରିୟ ହେବାକୁ ଚାହୁଁଛନ୍ତି ନା, ପ୍ରଥମେ ବିପଦ ବେଳେ ଛିଡ଼ା ହେବ। ସେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ତୁମେ ଯଦି ଆପଣ ଧର୍ମର ରକ୍ଷା କରିବ, ଧର୍ମ ତୁମକୁ ମଧ୍ୟ ରକ୍ଷା କରିବ। ସେଥିପାଇଁ ବିପଦ ବେଳେ ସବୁବେଳେ ଛିଡ଼ା ହେବା ଦରକାର। ଦରକାର ବେଳେ ସାହାଯ୍ୟ କରିବ। ଯେତେବେଳେ ବି ଯାହାକୁ କିଛି ବି ଜିନିଷ ଯଦି ଦରକାର ଅଛି, ଦରକାର ବେଳେ ଆପଣ ସାହାଯ୍ୟ କରିବ। ଆଉ କେବେ ହେଲେ କାହାକୁ ବାଧିଲା ପରି କଥା କହିବ ନାହିଁ। ଏମିତି କିଛି କିଛି ଲୋକ ଅଛନ୍ତି, କାହାକୁ ବି ହୃଦୟକୁ କଷ୍ଟ ହେଲା ଭଳି କଥା କହୁଛନ୍ତି, କିନ୍ତୁ ଆପଣ ମନେ ରଖିଥିବା, କେତେବେଳେ ବି ବାଧିଲା ପରି କାହାକୁ କହିବ ନାହିଁ, ଅଯଥାରେ କଳି କରିବ ନାହିଁ। କିଛି କିଛି ଲୋକ ଅଛନ୍ତି, ବିନା କଥା ନ ଶୁଣି ଅଯଥାରେ କଳି ଝଗଡ଼ା କରିଥାନ୍ତି। କଥା ଦେଇକି କେବେ ହେଲେ କଥା ଭାଙ୍ଗିବ ନାହିଁ, ମାନେ ନିଜର ବଚନ କେବେ ହେଲେ ବି କଥା ଦେଇକି କଥା ଭାଙ୍ଗିବ ନାହିଁ। କାହାରି ଅନିଷ୍ଟ କରିବ ନାହିଁ। ଯଦି କାହାରି ଆପଣ ଅନିଷ୍ଟ କରୁଛନ୍ତି, ତାହେଲେ ସେ ଜାଣିନେବ କି ପିଲା ବହୁତ ଖରାପ ପିଲା ବୋଲି। କାହାର ଯଦି ଆପଣ ଭଲ କରିପାରିବେନି, ଅନିଷ୍ଟ କାହିଁକି କରିବ? ଲୋକଙ୍କର ଉପକାରୀ ହେଲା ଭଳି କାର୍ଯ୍ୟ କରୁଥିବ। ଯେକୌଣସି ଲୋକଙ୍କର ଯଦି କାମ କରୁଛି ଆପଣ, ତାକୁ ପସନ୍ଦ ହେଲା ଭଳି କାମ କରୁଥିବ। ଦାନ ଦେବା ପୂର୍ବରୁ କୁଣ୍ଠିତ ହେବ ନାହିଁ, ମାନେ ଦାନ ଦେବା ପୂର୍ବରୁ ପଛକୁ ଦେଖିବ ନାହିଁ କି ମୁଁ ଏତିକି ଦାନ ଦେଇଦେଉଛି, ମୋର ଏତିକି ସରିଯାଉଛି। କେବେ ହେଲେ ଏହା କରିବ ନାହିଁ। ଲୋକ ଚିହ୍ନି ଅର୍ଥ ଦେବ, ଯେପରି ଅର୍ଥରୁ ଅନର୍ଥ ନ ଘଟିବ। ମାନେ ଏମିତି କିଛି କିଛି ଲୋକକୁ ଆପଣ ସହମତ ଦେବେ, ଯେଉଁ ସହମତ ଦ୍ୱାରା ଆପଣଙ୍କୁ ଲୋକ ସେ ଚିହ୍ନିବ କି ଯାହା ହେଉଛି ପିଲାଟା ବହୁତ ଭଲ। ଏବଂ ଅର୍ଥକୁ ଚିହ୍ନିକି କଥାର କିଛି କଥା କହିବା ପୂର୍ବରୁ ଭାବିକି କହିବ, ନହେଲେ ସେଥିରେ ଆପଣ ପ୍ରିୟ ହେଇପାରିବେ ନାହିଁ। ନୀତି ଏବଂ ଆଦର୍ଶରୁ କେବେ ହେଲେ ଟଳିବ ନାହିଁ। ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବ। କଥା କୁହ କୋମଳ ବଚନ। କୋମଳ ବଚନ କହିବା ଦ୍ୱାରା ସମସ୍ତେ ନିଜ ଆଡ଼କୁ ଟାଣି ହୋଇ ଆସିଥାନ୍ତି, ସମସ୍ତେ ପ୍ରିୟ ହୋଇଥାନ୍ତି। ଯାହାକି ଜଣକୁ ଗୋଟେ କଥା କହିବ, ମୁଁ ତୋତେ ଆଜି ଖାଇବାକୁ ଦେବିନି, ମାନେ ବଡ଼ କଥା ଉଚ୍ଚ ସ୍ୱର ହେଇଯାଉଛି, କିନ୍ତୁ ଜଣକୁ କହିବ, ନାଇଁ ଆଜି କିଛି ଖାଇବାକୁ ନାହିଁ, ମୁଁ କାଲିକି ଦେଇପାରିବି। କଥାର ଅର୍ଥ ବୁଝିପାରୁଛନ୍ତି ତ? ବଡ଼ ଏବଂ ଛୋଟ ଭିତରେ ମଧ୍ୟ ଫରକ ଅଛି। ଯାହାକି କଥା ଆମେ ଉଚ୍ଚ କଥାରେ କଥା ଦେଉଛନ୍ତି, କିନ୍ତୁ କିଛି କିଛି କଥା ଅଛି ଧୀରେ କହିବା ଦ୍ୱାରା ବି ସବୁ କାର୍ଯ୍ୟ ସମାଧାନ ହୋଇଯାଇଥାଏ। ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛାଉଥିବ। ଯଦି ଆପଣଙ୍କୁ କିଛି ଭଲ କାମ କରିବାକୁ ଇଚ୍ଛା ହେଉଛି, ଜଲ୍ଦି କରିପାର, ମନ୍ଦ କାର୍ଯ୍ୟକୁ ପଛରେ ପକାଇ ଦିଅ, ତାହା ଡେରି ହେଲେ ବି ଚାଲିବ। କାହାକୁ ବି ସମାଲୋଚନା କରିବ ନାହିଁ। କାହାକୁ ବି ମନେ ରଖିଥିବ ଗୋଟେ କଥା, କାହାକୁ ବି ସମାଲୋଚନା କରିବ ନାହିଁ। ଏହାର ଅର୍ଥ ହେଉଛି ଛୋଟ ବଡ଼ ଭାବଭେଦ ଦେଖିବ ନାହିଁ, ସଭିଙ୍କୁ ସମାନ ଦେଖିବ। କାହାର ଦୋଷ ନ ଦେଖି ତା'ର ଭଲ ଗୁଣକୁ ପ୍ରଶଂସା କରିବ। କେବେ ବି କାହାର ଦୋଷ ଦେଖିବନି। ତାର ଯଦି କିଛି ଭଲ ଗୁଣ ଅଛି, ଆପଣ ତାକୁ ପ୍ରଶଂସା କରିବେ, ନାଇଁ ଭାଇ, ତୁ ବହୁତ ଭଲ, ତୋର ଏଇ କାମଟା ବହୁତ ଭଲ ଲାଗୁଛି। ଅର୍ଥ ଦେବା ଓ ନେବାର ସବୁବେଳେ ଟିକନିକ ହିସାବ ରଖୁଥିବ। ଯେକୌଣସି ଆପଣ ଯଦି ହିସାବ ରଖୁଛନ୍ତି, ଯେକୌଣସି ଯଦି କଥା ଆପଣ କହୁଛନ୍ତି, ଠିକ୍ ନିକ ଭାବ କରୁଥିବ, ଯାହା ମୁଁ କହୁଛି ତାହା ଭୁଲ ନୁହଁ କି? ଅଯଥାରେ ସମସ୍ୟା ଭିତରକୁ ଟାଣି ହେଇଯିବ ନାହିଁ। କିଛି କିଛି କଥା ଅଛି ଆମ ମଣିଷ ଜୀବନରେ, ଯାହାକି ଅଯଥାରେ କଳି ଝଗଡ଼ାକୁ ଟାଣି ନିଅନ୍ତି। ଯେଉଁଟା ଆମ ଦ୍ୱାରା ସମ୍ଭବ ନାହିଁ, ସେହା ଦ୍ୱାରା କିଛି ବି କରିହେବ ନାହିଁ। ବୁଝିପାରୁଛନ୍ତି ତ ଫ୍ରେଣ୍ଡସ୍? ଆଜି ଥିଲା ଏମିତି କିଛି ଭିଡ଼ିଓ। ଆଶା କରୁଛି ଛୋଟ ଛୋଟ ଭିଡ଼ିଓ ମଧ୍ୟରୁ ଆପଣଙ୍କୁ କିଛି ନା କିଛି ଶିକ୍ଷା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।